ଫଟୋ ନ ଉଠାଇବାରୁ ଗାୟକ ସୋନୁ ନିଗମଙ୍କୁ ଠେଲାପେଲା, ଥାନାର ଦ୍ୱାରସ୍ଥ ହେଲେ ସୋନୁ ନିଗମ। ସୋମବାର ଦିନ ମୁମ୍ବାଇର ଚାମ୍ବୁରରେ ଏକ ମ୍ୟୁଜିକ୍ କନ୍ସର୍ଟ ସମୟରେ ସୋନୁଙ୍କୁ ପାହାଚରୁ ଠେଲିଦେବା ସହ ତାଙ୍କ ଟିମ୍ଙ୍କ ସହ ମଧ୍ୟ ଠେଲାପେଲା କରାଯାଇଛି। ଗାୟକଙ୍କ କହିବା ଅନୁଯାୟୀ, ଏହି ସମସ୍ତ କାର୍ଯ୍ୟ ଶିବସେନା ବିଧାୟକ ପ୍ରକାଶ ଫତରପେକରଙ୍କ ପୁଅ ସ୍ୱପ୍ନିଲ କରିଛନ୍ତି। ଘଟଣା ପରେ ସୋନୁ ନିଗମଙ୍କୁ ହସ୍ପିଟାଲକୁ ମଧ୍ୟ ନିଆଯାଇଛି। ସୂଚନା ଅନୁଯାୟୀ, ବିଧାୟକ ଫତରପେକରଙ୍କ ପୁଅ ସ୍ୱପ୍ନିଲ ସୋନୁ ନିଗମଙ୍କ ସହ ସେଲ୍ଫି ନେବାକୁ ଚେଷ୍ଟା କରିଥିଲେ। ତାଙ୍କୁ ମନା କରାଯାଇଥିଲା, କିନ୍ତୁ ସେ ମାନି ନଥିଲେ। ଯେତେବେଳେ ସୋନୁଙ୍କ ଟିମ୍ ତାଙ୍କୁ ଆଗକୁ ଯିବାକୁ ଅନୁମତି ଦେଲେ ନାହିଁ, ସେତେବେଳେ ସ୍ୱପ୍ନିଲ ଏବଂ ତାଙ୍କ ସମର୍ଥକମାନେ ସୋନୁଙ୍କ ଟିମ୍ ସହ ଠେଲାପେଲା ଆରମ୍ଭ କରିଥିଲେ। ଏକ ବିବୃତ୍ତିରେ ଗାୟକ କହିଛନ୍ତି, ସେ ସମ୍ପୂର୍ଣ୍ଣ ଭଲ ଅଛନ୍ତି, କିନ୍ତୁ ତାଙ୍କ ଭାଇ ରବାନୀ ଖାନ ଆହତ ହୋଇଛନ୍ତି। ସୋନୁ ଗଣମାଧ୍ୟମ ଆଗରେ ସମ୍ପୂର୍ଣ୍ଣ ଘଟଣା ବିଷୟରେ କହିଛନ୍ତି। ସେ କହିଛନ୍ତି, କନସର୍ଟ ପରେ ମୁଁ ମଞ୍ଚରୁ ଓହ୍ଲାଉଥିଲି, ସ୍ୱପ୍ନିଲ ମୋତେ ଟାଣି ନେଇଥିଲେ। ତାପରେ ହରି ଏବଂ ରବାନୀଙ୍କୁ ଠେଲି ଦେଇଥିଲେ। ଦୁହେଁ ସେତେବେଳେ ମୋତେ ବଞ୍ଚାଇବାକୁ ଚେଷ୍ଟା କରୁଥିଲେ। ମୁଁ ପାହାଚ ଉପରେ ପଡ଼ିଗଲି। ସୋନୁ ଆହୁରି ମଧ୍ୟ କହିଛନ୍ତି, ସମଗ୍ର ମାମଲାକୁ ଦୃଷ୍ଟିରେ ରଖି ସେ ଲୋକଙ୍କ ବିରୋଧରେ ଅଭିଯୋଗ କରିଛନ୍ତି, ଯାହାଦ୍ୱାରା ତାଙ୍କ ଭଳି ଲୋକମାନେ କାହା ସହିତ ଜବରଦସ୍ତ ସେଲ୍ଫି ନେବା ପୂର୍ବରୁ ଚିନ୍ତା କରିବେ। ଅନ୍ୟପକ୍ଷରେ ଏହି ମାମଲାକୁ ଗ୍ରହଣ କରି ପୋଲିସ କହିଛି ଯେ ଜଣେ ବ୍ୟକ୍ତିଙ୍କ ବିରୋଧରେ ଏଫଆଇଆର ଦାଖଲ ହୋଇଛି। ଏହି ସମଗ୍ର ବିବାଦ ଉଦ୍ଦେଶ୍ୟମୂଳକ ଭାବେ ହୋଇନାହିଁ, କିନ୍ତୁ ସେଲ୍ଫି ଚକ୍କରରେ ଏପରି ହୋଇଛି ବୋଲି ପୋଲିସ କହିଛି।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।